ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ 5 ଜିଲ୍ଲା ଓ 8 ସହର ଆଜି ସକାଳ 7ଟାରୁ ତାଲାବନ୍ଦୀ ହେଇଛି। ଜରୁରୀ କାମ ନଥିଲେ ମାର୍ଚ୍ଚ 29 ତାରିଖ ଯାଏଁ ଘରୁ ବାହାରିବା ମନା। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଯାହାକି କରୋନା ସଂକ୍ରମଣକୁ ରୋକିବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ 5ଟି ଜିଲ୍ଲା ଓ 8ଟି ସହରକୁ ଲକଡାଉନ ବା ତାଲାବନ୍ଦୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅତି ଆବଶ୍ୟକ ନହେଲେ ଲୋକ ଘରୁ ବାହାରିବାକୁ ଆସିବେ ନାହିଁ। ଦୋକାନ ବଜାର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ରାସ୍ତାରେ ବି ଗଡ଼ିବ ନାହିଁ ଟ୍ରକ୍ ଏବଂ ଅଟୋ ରିକ୍ସା। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଅନୁଗୁଳ ଜିଲ୍ଲାରେ ସବୁ ଗାଁ ସହର ତାଲାବନ୍ଦୀ କରାଯାଇଛି। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ ବି ତାଲାବନ୍ଦୀ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସାଧାରଣ ପରିବହନରେ ବି କଟକଣା ଲଗାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନାହିଁ ବର୍ଷା। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଅଛି। ବର୍ତ୍ତମାନ ଆଜି ରାଜ୍ୟରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 95 ଥିଲା। ଆସନ୍ତାକାଲିଠାରୁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ପବନର ବେଗ ଅପେକ୍ଷାକୃତ କମ୍ ରହିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ ଆଦି ଜିଲ୍ଲାରେ କିଛି ସ୍ଥାନରେ ଝଡ଼ ବର୍ଷା ହେବା ସହ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ରହିବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ସୂଚନା ଅନୁଯାୟୀ 23 ତାରିଖ ସକାଳ 24 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଛି। ଯାହାକି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ପାଗ ଶୁଖିଲା ରହିବ। ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି, 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ରାସନ। କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇଥିଲା। ଯାହାକି ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ପାରୁନାହିଁ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ କିପରି ଠିକ୍ ଭାବେ ପୋଷଣ ଦିଆଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପିଲାଙ୍କୁ ଚାଉଳ ଦେବା ପାଇଁ ଯୋଜନା କରୁଛନ୍ତି। ଯାହାକି ମଧ୍ୟାହ୍ନ ଭୋଜନ ଦେବାକୁ ଛାତ୍ରଛାତ୍ରୀଙ୍କୁ ଏକକାଳୀନ ଆଗୁଆ 3 ମାସର ଶୁଖିଲା ରାସନ ଦିଆଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରତ୍ୟେକ ପିଲାଙ୍କୁ ମାସିକ 3 କେଜି ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ 4ରୁ 5 କେଜି ଚାଉଳ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ଆସନ୍ତା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଦିଆଯିବ ବୋଲି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଶନିବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଯାହାକି ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପିତାଙ୍କୁ କୁପନ ଦେବେ। ଏହି କୁପନକୁ ଦେଖାଇ ସେମାନେ ସ୍କୁଲ ଆନୁବନ୍ଧିତ ହୋଇଥିବା ନିକଟସ୍ଥ ସାଧାରଣ ବଣ୍ଟନ କେନ୍ଦ୍ରରୁ ଏହି ଆଗୁଆ ରାସନ ଉଠାଇ ପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ସବୁଠୁ ବଡ଼ ଖବର। ସୁନା କିଣିବା ପାଇଁ ଚାହୁଁଥିଲେ ସୁନା ଜଲ୍ଦି ହିଁ କିଣନ୍ତୁ, କାହିଁକିନା ସୁନା ରେଟ୍ ବର୍ତ୍ତମାନ ପୁଣି କମିଯାଇଛି। କରୋନା ଭାଇରସକୁ ନେଇ ଗତ ସପ୍ତାହରେ ଶୁକ୍ରବାର 22 କ୍ୟାରେଟ୍ ଶୁଦ୍ଧ ସୁନା ପ୍ରତି 10 ଗ୍ରାମକୁ 41,895 ଟଙ୍କା ଥିଲା, ଯାହା ଏବେ ସପ୍ତାହରେ ପୁଣି ଆଜି ବର୍ତ୍ତମାନ ସୁନା ରେଟ୍ କମିଛି। ବର୍ତ୍ତମାନ 39,835 ପ୍ରତି 10 ଗ୍ରାମକୁ ଅଛି। ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ସୁନା କିଣିବା ପାଇଁ ଚାହୁଁଥିଲେ ସୁନା ଜଲ୍ଦି ହିଁ କିଣି ନିଅନ୍ତୁ। ଆସିଲା ସବୁଠୁ ବଡ଼ ଖୁସି ଖବର। ସୋସିଆଲ ମିଡ଼ିଆରେ ଗୁଜବ ରୋକିବାକୁ ସରକାରଙ୍କ ଉଦ୍ୟମ। ସଠିକ୍ ସୂଚନା ପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ ନମ୍ବର ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର। ଦେଶରେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମନରେ ଭୟଭୀତ ବଢ଼ିବାରେ ଲାଗିଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ଦେଖିବାକୁ ମିଳୁଛି, ଆପଣମାନେ ମଧ୍ୟ ଜାଣିଥିବେ। ତେବେ ହ୍ୱାଟ୍ସଆପ୍ରେ ଅଧିକ ଗୁଜବ ବ୍ୟାପୁଥିବା ଯୋଗୁଁ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି ସରକାର ଏବଂ ଏଥିପାଇଁ ହ୍ୱାଟ୍ସଆପ୍ ସହ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି ଯାହାକି 9013151515। ତ ଆପଣମାନେ ଏଇ ନମ୍ବରକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମୋବାଇଲରେ ସେଭ୍ କରି ଆପଣଙ୍କ ନିକଟସ୍ଥ କେହି ବି କରୋନା ରୋଗୀ ତ ଚିହ୍ନଟ ଥାନ୍ତି, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ସମ୍ପର୍କ ପାଇପାରିବେ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆପଣମାନେ ଏଇ ନମ୍ବରକୁ କଲ୍ କରି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଜନତା କର୍ଫ୍ୟୁ, ଘରୁ ନ ବାହାରିବା ପାଇଁ ପରାମର୍ଶ, କାର୍ଯ୍ୟାନୁଷ୍ଠାନ ନେବେ କମିଶନରେଟ୍ ପୁଲିସ। ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ସଚେତନତା ଓ କଟକଣାକୁ ଆହୁରି ବ୍ୟାପକ କରିବା ପାଇଁ ରବିବାର ସାରା ଦେଶରେ ଜନତା କର୍ଫ୍ୟୁ ଲାଗୁ ହୋଇଛି। ଏହାକୁ ସଫଳ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଲିସ କମିଶନରେଟ୍ ସୁଧାଂଶୁ ଷଡ଼ଙ୍ଗୀ ଶନିବାର ସମସ୍ତ ଥାନା ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ସକାଳ 7ରୁ 9ଟା ରାତି ପର୍ଯ୍ୟନ୍ତ ଏହି 14 ଘଣ୍ଟା ଘରୁ ବାହାରିବା ପାଇଁ କମିଶନରେଟ୍ ସହରବାସୀଙ୍କୁ ପରାମର୍ଶ ଦେଇଛନ୍ତି। ପୁରା ସ୍ଥିତି ଉପରେ ନଜର ରଖିବା ସହ ଥାନା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଜାରି ହେଉଥିବା ଗାଇଡ଼ଲାଇନ୍ ଅନୁସାରେ କେଉଁ ଦୋକାନ ଖୋଲା ରହିବ, କେଉଁ ଦୋକାନ ବନ୍ଦ ରହିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ନିଶ୍ଚୟ ଭାବେ ସରକାରଙ୍କର ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଗଣମାଧ୍ୟମ ଉପରେ କଟକଣା। କରୋନା ରୋଗୀଙ୍କ ନାଁ କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାର କରୋନା ପଜିଟିଭ ରୋଗୀଙ୍କ ନାଁ ଏବଂ ସେମାନଙ୍କ ସମ୍ପର୍କୀୟ ନାଁ ଯେପରି ଗଣମାଧ୍ୟମରେ ପ୍ରକାଶିତ ନ ହୁଏ, ଏନେଇ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ-19 ସମ୍ପର୍କିତ କୌଣସି ରୋଗୀଙ୍କ ନାଁ ଏବଂ ଠିକଣାକୁ କୌଣସି ଗଣମାଧ୍ୟମରେ ପ୍ରକାଶିତ ନ କରିବା ପାଇଁ କୁହାଯାଇଛି। ଯାହାକି ସମସ୍ତ ପାଇଁ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ସମସ୍ତେ ସତର୍କରେ ରୁହନ୍ତୁ, ରୋଗୀଙ୍କ ନାଁ ମଧ୍ୟ କେହି ପ୍ରକାଶିତ କରନ୍ତୁ ନାହିଁ। ଯାହାକି ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଖେ ଆଜି ସନ୍ଧ୍ୟାରେ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିଥିବ।
ଯଦି ଫ୍ରେଣ୍ଡସ୍, ଇନଫର୍ମେସନଟି ନିଶ୍ଚୟ ଭାବେ ଭଲ ଲାଗିଥିବ, ନିଶ୍ଚୟ ଭାବେ ହୃଦୟରେ ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ସବୁଦିନ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି କହୁଛି, ସାରା ବିଶ୍ୱରେ କରୋନା ଏବେ ପ୍ରଭାବିତ କରୁଛି, ସମସ୍ତେ ସତର୍କରେ ରୁହନ୍ତୁ। ଆପଣମାନେ ନିଶ୍ଚୟ ଭାବେ କରୋନା ଭାଇରସର ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ। ନିଶ୍ଚୟ ଭାବେ ଆମେ ଟିକେ ଚେଷ୍ଟା କରିପାରିଲେ କରୋନା ଭାଇରସରୁ ଆମେ ସମସ୍ତେ ସତର୍କ ହୋଇ ରହିପାରିବା। ସେଥିପାଇଁ କରୋନା ଭାଇରସର ଟିପ୍ସକୁ ଆପଣମାନେ ସମସ୍ତେ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଆମେ ବି ଫଲୋ କରିବା, ଆପଣମାନେ ବି ମଧ୍ୟ ଫଲୋ କରନ୍ତୁ। ତ ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।